Hello family, welcome to our YouTube channel. ଆଜି ଆମେ ଦେଖିବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ, ଯାହାକି ହେଲା Assistant Sub Inspector Stenographer and Head Constable Ministerial। ପ୍ରଥମେ ଦେଖିବା ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଡିରେକ୍ଟ ମେଲ୍ ଆପଣଙ୍କର ଜେନେରାଲରେ ରହିଯାଉଛି 40ଟି ପୋଷ୍ଟ, ଏସ୍ସିରେ 13ଟା ପୋଷ୍ଟ, ଏସ୍ଟିରେ 7ଟା ପୋଷ୍ଟ, ଓବିସିରେ 25ଟା ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ 9ଟା ପୋଷ୍ଟ। ଫିମେଲମାନଙ୍କ ପାଇଁ ସେମିତି 6ଟା ପୋଷ୍ଟ, ଏସ୍ସିରେ ଗୋଟେ ପୋଷ୍ଟ, ଏସ୍ଟିରେ ଭ୍ୟାକେନ୍ସି ନାହିଁ ଆପଣଙ୍କର, ଓବିସିରେ 2ଟା ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ ଗୋଟେ ପୋଷ୍ଟ। ଡିପାର୍ଟମେଣ୍ଟାଲ ମଧ୍ୟ ଭ୍ୟାକେନ୍ସି ରହିଯାଉଛି। ଜେନେରାଲ 11ଟା ପୋଷ୍ଟ, ଏସ୍ସି 2ଟା ପୋଷ୍ଟ, ଏସ୍ଟି ଗୋଟେ ପୋଷ୍ଟ, ଓବିସି ପାଇଁ 4ଟା ପୋଷ୍ଟ, ଇଡବ୍ଲ୍ୟୁଏସ୍ ପାଇଁ ଭ୍ୟାକେନ୍ସି ନାହିଁ। ଟୋଟାଲ୍ ଆପଣଙ୍କର ରହିଯାଉଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫରରେ 122ଟି ପୋଷ୍ଟ। ସେମିତି ଆପଣଙ୍କର ହେଡ଼୍ କନଷ୍ଟେବଳ ମିନିଷ୍ଟେରିଆଲରେ ଜେନେରାଲ ପାଇଁ 132ଟି ପୋଷ୍ଟ, ଏସ୍ସି ପାଇଁ 47ଟି, ଏସ୍ଟି 23ଟି, ଓବିସି 86, ଇଡବ୍ଲ୍ୟୁଏସ୍ 31ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 319 ପୋଷ୍ଟ। ଡିରେକ୍ଟ ଫିମେଲମାନଙ୍କ ପାଇଁ 17ଟା ଜେନେରାଲ, ଏସ୍ସିରେ 5ଟା, ଏସ୍ଟିରେ 2ଟା, ଓବିସି 9ଟା, ଇଡବ୍ଲ୍ୟୁଏସ୍ 3ଟା। ଟୋଟାଲ୍ ଆପଣଙ୍କର 36ଟି। ଡିପାର୍ଟମେଣ୍ଟାଲ ଆପଣଙ୍କର ସେମିତି ରହିଯାଉଛି। ଜେନେରାଲ ପାଇଁ 33, ଏସ୍ସି 9ଟା, ଏସ୍ଟି 4ଟା, ଓବିସି 17ଟା ଆଉ ଇଡବ୍ଲ୍ୟୁଏସ୍ ଭ୍ୟାକେନ୍ସି ନାହିଁ। ଟୋଟାଲ୍ ଆପଣଙ୍କର 63 ପୋଷ୍ଟ ଡିପାର୍ଟମେଣ୍ଟାଲରେ। ଆପଣଙ୍କର ଟୋଟାଲ୍ ରହିଯାଉଛି ପୋଷ୍ଟ ଆପଣଙ୍କର 418ଟି, 122ଟି ଯାହା ରହୁଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ପାଇଁ। ଟୋଟାଲ୍ ଆପଣଙ୍କର 540 poster vacancy. Eligibility criteria। Eligibility criteria ଆପଣଙ୍କର educational qualification। First educational qualification, ଆପଣ +2 ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାସ୍ ଆଉଟ୍ ହେଇଥିଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ରହିଯାଉଛି 18 ଟୁ 25 ବର୍ଷ, ଯାହାକି ହେଲା 25/10/2022। ଆପଣ 26/10/1997ରୁ 25/10/2004 ମଧ୍ୟ ଗ୍ରହଣ କରିଥିଲେ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏସ୍ସି ଏସ୍ଟି ପାଇଁ 5 ବର୍ଷ, ଓବିସି ପାଇଁ 3 ବର୍ଷ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ରହିଯାଉଛି ମେଲ୍ କ୍ୟାଣ୍ଡିଡେଟ୍ ଆପଣ ଯଦି ହେଇଥିବେ 165 ସେଣ୍ଟିମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ 155 ସେଣ୍ଟିମିଟର। ଆପଣ ଯଦି ରିଲାକ୍ସେବୁଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣଙ୍କର 162.5 centimeter ମେଲ୍ମାନଙ୍କ ପାଇଁ, 150 ସେଣ୍ଟିମିଟର ଫିମେଲ୍ମାନଙ୍କ ପାଇଁ। ଆପଣଙ୍କର ଚେଷ୍ଟ ସେମିତି male candidate except schedule tribes ହେଇଥିବେ ଆପଣଙ୍କର 77 to 82 centimeter, minimum expansion ଆପଣଙ୍କର 5 ସେଣ୍ଟିମିଟର ରହୁଛି। ଆପଣ ଯଦି ସିଡ୍ୟୁଲ୍ ଟ୍ରାଇବ୍ସ ହେଇଥିବେ ଦେନ୍ ଆପଣଙ୍କର 76 to 81 centimeter, minimum expansion ଆପଣଙ୍କର 5 ସେଣ୍ଟିମିଟର ରହୁଛି। ଆପଣଙ୍କର ଆକର୍ଡ଼ିଂ ଟୁ ହାଇଟ୍ ଆପଣଙ୍କର ୱେଟ୍ ମପାଯିବ। ପର୍ଟିକୁଲାର ୱେଟ୍ ଆପଣଙ୍କର ଏଠାରେ କିଛି ମେନସନ୍ ନାହିଁ। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 10 minutes rate 80 word per minute। ଆପଣଙ୍କୁ ଗୋଟେ ମିନିଟ୍ରେ 80ଟା ୱାର୍ଡ଼ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ଟ୍ରାନ୍ସକ୍ରିପସନ୍ ଟାଇପ୍ ଆପଣଙ୍କର 50 ମିନିଟ୍ସ ଇନ୍ ଇଂଲିଶରେ ରହୁଛି ଆଉ 65 ମିନିଟ୍ସ ଇନ୍ ହିନ୍ଦୀରେ ରହୁଛି। ଆପଣ ହେଡ଼୍ କନେଷ୍ଟବଳ ପାଇଁ other essential qualification English typing ଆପଣଙ୍କର 35 ୱାର୍ଡ଼ ପର୍ ମିନିଟ୍ରେ କମ୍ପ୍ୟୁଟରରେ କରିବାକୁ ପଡ଼ିବ ଆଉ ହିନ୍ଦୀ ଟାଇପିଂ 30 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫି ରହିଯାଉଛି 100 ଟଙ୍କା। ଆପଣ ଯଦି schedule tribe, schedule caste, female candidate, ex service man ହେଇଥିବେ ଆପଣଙ୍କୁ ଆପ୍ଲିକେସନ୍ ଫି ଦରକାର ପଡ଼ିବନି। ଫ୍ରେଣ୍ଡସ୍, ତାପରେ ଦେଖିବା ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ରହୁଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କ first physical standard test। Physical standard test ଆପଣଙ୍କର height weight test। Height details ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଯାଉଛି, ଯାହାକି ହାଇଟ୍, ୱେଟ୍, ଚେଷ୍ଟ। ଏଠାରେ ଯାହା ଯାହା ମେନସନ୍ ଅଛି ଡକ୍ୟୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ମୁଁ ପିଡିଏଫ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରି। ତାପରେ ରହିଯିବ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ର ଏକ୍ଜାମ୍ ପାଟର୍ନ ରହିଯାଉଛି General intelligence 25 number of question, 25 marks. General knowledge 25 number of question, 25 marks. Arithmetic 25 number of question, 25 marks. ତାହେଲେ English or Hindi 25 number of question, 25 marks. Total ଆପଣଙ୍କ 100 number of question, 120 minutes ଆପଣଙ୍କୁ ଟାଇମ୍। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଯାଉଛି। ସ୍କିଲ୍ ଟେଷ୍ଟ ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇ ସାରିଛି। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ। ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆପଣଙ୍କର ଡିରେକ୍ଟ ରିକ୍ରୁଟମେଣ୍ଟ ହେଇଯିବ। ଆଜିର ଭିଡ଼ିଓରେ ଏତିକି। ଦେଖା ଆଉ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। Till then, tata, bye bye.